ବନତେ ଡାକିଲା ରଜ ବରଷକେ ଥରେ ଆସିଛି ରଜ ଘେନି ନୂଆ ସଜବାଜ, ବଉଳର ଘେନି ନୂଆ ସଜବାଜ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ, ବଉଳ ଲୋ, ଘରେ ଘରେ ସଜବାଜ।
ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ରଜ। ରଜରେ ଲିସିନ୍ ପୁରା ସଜବାଜ ହେଇକି ବଇଛି, ରଜ ସେଲିବ୍ରେସନ୍ କରୁଛି। ସକାଳୁ ସକାଳୁ ଦୋଳି ଖେଳି ସାରିଲାଣି। ଆଜି ଗୋଟେ ନୂଆ ଜାଗା ଯିବ ସେଲିବ୍ରେସନ୍ କରିବାକୁ, ରଜ ମହୋତ୍ସବ ପାଳନ କରିବାକୁ ଯିବ।
ପାଳନ ଚାଳନ।
ରଜ ମହୋତ୍ସବ ପାଳନ କରିବାକୁ ଯିବ 3ଟା ବେଳେ। ଏଇନା ସେ ପୁରା ଘରେ ସଜବାଜ ହେଇକି ବଇଛି, ଖାଲି ତର ତର କଲାଣି, ଚାଲ ଯିବା। ଆମେ ଏଇନା ଯାଇନୁ, 3ଟା ବେଳକୁ ଯିବୁ। ପୁରା ରଜ ସେଲିବ୍ରେସନ୍ ହେବ ଗୋଟେ ବଢ଼ିଆ ଜାଗାରେ। ଦେଖନ୍ତୁ, ଲିସିନ୍ ପୁରା ଦୋଳି ଖେଳୁଛି ଆଜି ଘରେ। ଆଜି ସକାଳୁ ସକାଳୁ ସେ ସଜବାଜ ହେଇକି ଦୋଳି ଖେଳିଲାଣି। ସକାଳେ ଏବେ ଘରେ ଦୋଳି ଖେଳୁଛି, ଆଉ 2ଟା ବେଳକୁ ଯିବ ଧଉଳି ରଜ ମହୋତ୍ସବ, ସେଠି ଦୋଳି ଖେଳିବ।
ଫୋନ ସେଠି ବହୁତ ଦୋଳି ଖେଳେ ଏକୁଟିଆ ବସିକି।
ଏକୁଟିଆ ବସି ଖେଳିବ କହୁଛି। ସବୁ ରଜ ଗୀତ ବୋଲିଦିଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ, ବଉଳର ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ଆଇନା ହଉ ସଜ।
ରଜରେ ଆମର ପୁରା ସକାଳୁ ସକାଳୁ ଚିକେନ୍ ହେଇଗଲାଣି। ଚିକେନ୍, ଡାଲେମା ଆଉ ପାମ୍ପଡ଼ ଆଉ ସବୁ ରେଡ଼ି ହେଇଗଲାଣି। ଆଉ ଏଇନା ବଢ଼ା ହେଉଛି। ଏଇଟା ଆମ ବାପାଙ୍କ ପାଇଁ ବଢ଼ା ହେଉଛି। ବାପାଙ୍କୁ ଦେଇସାରିଲେ ଆମେ ସମସ୍ତେ ଖାଇବୁ, କାରଣ ବାପାଙ୍କର ଯେହେତୁ ଚିକେନ୍ ପ୍ରିୟ ଥିଲା, ତେଣୁକରି ଯେ ଯେଉଁଦିନ ହେଲେ ବି ଚିକେନ୍ ଆମ ଘରେ, ତେଣୁକରି ସର୍ବପ୍ରଥମେ ଆମେ ବାପାଙ୍କୁ ଦେଇକି ଆସୁ, କାରଣ ଚିକେନ୍ ତାଙ୍କର ଫେଭରେଟ୍। ତାଙ୍କୁ ଦେଇକି ଆସିଲେ ଆମେ ଖାଉ। ଏଥର ଚାଲନ୍ତୁ ଯିବା, ବାପାଙ୍କୁ ଦେଇକି ଆସିବା। ବାପାଙ୍କର ଅସ୍ଥି ଆମେ ଏପଟେ ରଖିଛୁ, ଆମ ଘର ପଛପଟେ ଏଇଠି। ଯେହେତୁ ବାପାଙ୍କର ପ୍ରିୟ ଚିକେନ୍ ଥିଲା, ତେଣୁକରି ଆମେ ଯେବେ ବି ଚିକେନ୍ କରି ଖାଉ, ସର୍ବପ୍ରଥମେ ବାପାଙ୍କୁ ଦେଇସାରିଲେ ଆମେ ଖାଉ। ଦେଖନ୍ତୁ, ଆମର ବାପାଙ୍କୁ ଦିଆହେଇଗଲା। ଦେଖନ୍ତୁ, ଆଜି ଆମର ରଜ ପାଇଁ ରଜ ଚିକେନ୍ ଖିଆ ହେଲାଣି ସକାଳୁ ସକାଳୁ। ଲିସିନ୍ ପୁରା ଚିକେନ୍ ଭିଡ଼ିଲାଣି।
ମାମା।
ଚିକେନ୍ କେମିତି ଲାଗୁଛି? ଭଲ ଲାଗୁଛି। ଆମର ଖାଇସାରିଲେ ରଜ ମହୋତ୍ସବ ଦେଖିବାକୁ ଯିବ ଲିସିନ୍ ପୁରା ଧଉଳି ଆଜି। ସେଥିପାଇଁ ସେ ଜଲ୍ଦି ସଜବାଜ ହେଇକି ସକାଳୁ ଖାଇଲାଣି।
ମମି, ମାମା, ମାମା, କାଟିଛି। ମାମା, ମାମା, ଏ ଦୋକାନ ରାଗ ହେଇଛି।
ରାଗ ହେଇଛି? ଆଇଁଷ ତରକାରୀ ରାଗ ନହେଲେ ଭଲ ଲାଗିବ।
ମତେ ରାଗ ଲାଗୁନି। ରାଗ ଖାଇଲେ ସିନା ବାଘ ହବୁ। ମୁଁ ତାକୁ ତରକାରୀ ଖାଇ ନା ଚେପରା ଚେପରା ହେବେ।
ରାଗ ଖାଇଲେ ବାଘ ହବ, ସାଧା ଖାଇଲେ ଜେବେରା ହବ।
ମୁଁ ଜାଣିଛି ପରା, ବାଘ ହବ।
ହଉ ହଉ।
ହାଡ଼ କଣ ଲାଗିଲାଣି।
ଦେଖନ୍ତୁ, ଲିସିନ୍ ପୁରା ସଜବାଜ ହେଲାଣି ମାମୁଁ ଘର ଯିବ ବୋଲି। ଲିସିନ୍ର ତା ମାମାର ପୁରା ସଜବାଜ ହେଉଛନ୍ତି। ସେ ପୁରା ଖୁସି, ଖୁସି କହିଲେ ନ ସରେ।
କଣ କଣ ଦେଖ ଦେଖ, ଆମକୁ କେତେ ଫୁଲ ଫୁଟିଛି। ଆ।
ଦେଖନ୍ତୁ, ଆମେ ଆସିବାର ଅଧଘଣ୍ଟା ହେଇଗଲାଣି। ଏଠି ଦେଖନ୍ତୁ, ଲିସିନ୍ର ମାଉସୀମାନେ ପୁରା ମୋବାଇଲରେ ବ୍ୟସ୍ତ। ଏଠି ଜଣେ ଗଳୁଛି, ଆଉ ଜଣେ ସେଠି ଆମର ଦୀପୁ ମାଉସୀ ଲିସିନ୍ର, ସେ ପୁରା ମୋବାଇଲରେ ପୁରା ବ୍ୟସ୍ତ। ମନ ଦୁଃଖ, ଆଜି କୁଆଡ଼େ ଯାଇନି। ତା ବଡ଼ ଆଣ୍ଟି ପୁରା ରୋଷେଇରେ ବ୍ୟସ୍ତ, ମୋବାଇଲ ସହ ରୋଷେଇ କରୁଛି। ଦେଖନ୍ତୁ, ଆଉ ଏପଟେ ହେଉଛି ଆମର ବାରି। ଗରମ ହେଉଛି, ଟିକେ ପବନ ଖାଇବାକୁ ଆସିଛି ଏଠି ମୁଁ। ଆଉ ଏପଟେ ତ ଆମର ଲିସିନ୍ ପୁରା ତା ମାଉସୀ ଅଦା ରସୁଣ ଛେଚିବାକୁ ଦେଇଛି ବୋଧେ। ପୁରା ଏଠି ଶିଳପୁଆ ଧରିକି ଅଦା ରସୁଣ ଛେଚିଛି। ଆଜି ମଟନ୍ ହେବ ବୋଧେ ଲାଗୁଛି। ଆଉ ଦୀପୁ ବାବୁ ପୁରା ବ୍ୟସ୍ତ ମୋବାଇଲରେ। ଲିସିନ୍ ପୁରା ବ୍ୟସ୍ତ ଏଠି ମୋବାଇଲ ଛାଡ଼ି ଆଜି ଶିଳପୁଆରେ ତାର ପିଆଜ ରସୁଣ ଛେଚା ଚଲେଇଛି। ଆଉ ରୋଷେଇ କରି ଖାଇସାରିଲେ ସେ ଧଉଳି ଯିବ ବୁଲିବାକୁ। ତାର ଆଜି ଡ୍ରିମ୍ଟା ପୁରା ହେବ। ସେ ପୁରା ଆଜି ପୁରା ବ୍ୟସ୍ତ ଥିଲା ସକାଳେ ଆସିବା ପାଇଁ।
କରୁଛୁ ବାଟୁଛୁ।
ଆମ ଘରୁ ଆସି ଏଠି ପିଆଜ ରସୁଣ ଛେଚୁଛି। ଆଉ ରଜକୁ ଯିବ?
ଲିସିନର ଭିଡ଼ିଓ କରି ଛାଡ଼ିବି।
ଦେଖନ୍ତୁ, ଲିସିନ୍ ପୁରା ଆଜି ରଜ ମହୋତ୍ସବକୁ ଆସିଲା ହାରି। ଏଠି ଆସିକି ଦୋଳିରେ ବସିଲାଣି। ତାର ପୁରା ସ୍ୱପ୍ନ ପୂରଣ ହେଲା, କାରଣ ସେ ବହୁତ ସକାଳୁ ଆସିକି ରାଗେଇକି କହୁଥିଲା ଧଉଳି ଯିବା, ଧଉଳି ଯିବା। ଏଠି ଆସି ପୁରା ଦୋଳିରେ ଖେଳିଲାଣି, ପୁରା ଫୁଲ୍ ମସ୍ତି କରୁଛି। ତାପରେ କହିସାରିଲାଣି, ଏଠି ଦୋଳି ଖେଳି ସାରିଲେ ମୁଁ ସେଠି ଯାଇ ଡେଇଁବି ବେଲୁନରେ। ଦେଖନ୍ତୁ, ଲିସିନ୍ ପୁରା ଆସିକି ବେଲୁନକି ବି ଡେଇଁଲାଣି। ଆସ୍ତେ ଆସ୍ତେ ଚଢ଼ୁଛି ପୁରା ଉପରକୁ। ଏପଟେ ଚଢ଼ିବ ପୁରା ବହୁତ କଷ୍ଟମଷ୍ଟେ ଯାଉଛି। ପୁରା ପଛକୁ ଅନଉଛି କେତେ ବାଟ ପହଞ୍ଚିଲି। ଦେଖନ୍ତୁ, ପୁରା ଚଢ଼ି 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 ପୁରା ପହଞ୍ଚିଗଲା। ପହଞ୍ଚିକି ପୁରା ଖୁସିରେ ସେଠି ବସିକି ଅନଉଛି। ପୁରା ମସ୍ତି କରନ୍ତୁ। ଦେଖନ୍ତୁ, ପୁରା ଡେଇଁଲାଣି ପୁରା ଉପରକୁ ଚାଲିଲା, ଖସିବ। ଡେଇଁ ଡେଇଁ ଆସିଲା ଆସିଲା, ପୁରା ଖୁସି, ପୁରା ବହୁତ ମଜା କରୁଛି ସେ। ତାପରେ ସେ ଏପଟେ କହିଥିଲା, ଏପଟେ ମୁଁ ଡେଇଁ ସାରିଲେ ପୁଣି ଯାଇ ସେପଟେ ରବରରେ ଡେଇଁବ। ରବରରେ ବି ଆସିକି ଡେଇଁଲାଣି ଏଠି। ଦେଖନ୍ତୁ, ପୁରା ଡେଉଁଛି କମ, ପଡ଼ୁଛି ବେଶୀ। ପୁରା ମସ୍ତି କରୁଛି। ଦେଖନ୍ତୁ, ପୁରା ଡେଇଁଲାଣି। ଡେଇଁ ଆସୁନି, ତଥାପି ଟ୍ରାଏ କରୁଛି ଡେଇଁବାକୁ। ଏପଟେ ଆସିକି ଟ୍ରେନ୍ ଗାଡ଼ିରେ ବି ଚଢ଼ିଲାଣି। ଟ୍ରେନ୍ ଗାଡ଼ି ଚାଲିଲା। ପୁରା ବହୁତ ମସ୍ତି କରୁଛି ସେ ଆଜି। ଘରେ ବସେଇ ଦେଲାନି, ଚାଲ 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 ବୋଲି ପଳେଇବା। ତେଣୁକରି ଆମେ ଆସିଛୁ, ତାକୁ ନେଇକି ଆସିଛି ହାରି। ଏପଟେ ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ପାଇଁ ତ ଏତିକି। କାଲି ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ରଜ ପାର୍ଟ 2, ଲିସିନ୍ର କେତେ ମସ୍ତ।